ଆମେ 10ଟାରୁ 2:30 ପର୍ଯ୍ୟନ୍ତ ଆମେ ରହୁଛୁ। ଆମର ପାରିଶ୍ରମିକ ମୂଲ୍ୟ ମାନେ କିଛି ନାହିଁ, ଗୋଟେ ମାତ୍ର 1400 ଟଙ୍କା। 1400 ଟଙ୍କାରେ ଆମେ କିପରି ବଞ୍ଚିବୁ? ମାନେ ଆମର ବଞ୍ଚିବାଟା ବେଶୀ ଅସୁବିଧା ହେଉଛି। ଯେଉଁ ପରିଚାଳନା କମିଟି ରହୁଛନ୍ତି, ସେମାନେ କେତେ ପ୍ରକାର କହୁଛନ୍ତି, ଆଉ କହିବାକୁ ନାହିଁ। ତମକୁ ବାହାର କରିଦେବୁ ଆମେ, ଆଉ ଆମର ନୂଆ ଲୋକ ରଖିଦେବୁ, ତମେ ଏଇଠି ରହିବା ଦରକାର ନାହିଁ, ତମେ ଏମିତି କରୁନ, ତମେ ସେମିତି କରୁନ, ସବୁ ପ୍ରକାର ଆମକୁ ବତଉଛନ୍ତି। ମାନେ ସେମାନେ କିଏ କ'ଣ ପାଇଁ ବତଉଛନ୍ତି ଆମକୁ, ଆମେ କିଛି
ପାଚିକା ସହାୟିକା ସଂଘ ଗଞ୍ଜାମ ଜିଲ୍ଲାର ମୁଁ ହେଉଛି ସଭାପତି। ଏପରି ଆମେ ଯାହାକି କେତେଥର ଦାବି କରି ମଧ୍ୟ ଆମେ ଏଇ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି, କେନ୍ଦ୍ରକୁ ଦିଆଯାଇଛି, ତଥାପି ସେମାନେ ଆଜି ପର୍ଯ୍ୟନ୍ତ ଆମର ଏଇ ଦାବିକି କର୍ଣ୍ଣପାତ କରିନାହାନ୍ତି। ଯେହେତୁ ଏଇଟା ଦୁଃଖର କଥା, 1995 ମସିହା ଅଗଷ୍ଟ 15ରେ ଏହି ଅନୁଷ୍ଠାନ ଯେତେବେଳେ କି କେନ୍ଦ୍ର ସରକାର ଆରମ୍ଭ କରିଥିଲେ, ଆଜକୁ 27 ବର୍ଷ ହେଲାଣି, କିନ୍ତୁ ଏମାନେ ସାମାଜିକ ସୁରକ୍ଷା କିମ୍ବା ସର୍ବନିମ୍ନ ମଜୁରୀ ମଧ୍ୟ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ଏଣୁ ଆମେ ଖାଲି ବେଗୁନିଆପଡ଼ା ନୁହଁ, ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏ କାର୍ଯ୍ୟକ୍ରମ ନେଇ ସବୁ ବିଓ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ। ମୁଖ୍ୟମନ୍ତ୍ରୀ ଯଦି ଏହି ଦାବିପତ୍ରକୁ ଆଗାମୀ ଦିନେ ପୂର୍ଣ୍ଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆମର ଜୋରଦାର ଭାବେ ସମଗ୍ର ଓଡ଼ିଶାର 1.5 ଲକ୍ଷ ପାଚିକା ଆମେ ବିଧାନସଭା ଆଗରେ, କୌଣସି ଏମ୍ଏଲ୍ଏକୁ ବିଧାନସଭା ଆଗରେ ପଶାଇ ଦେବୁ ନାହିଁ, କୌଣସି ମନ୍ତ୍ରୀକୁ ପଶାଇ ଦେବୁ ନାହିଁ। ବିଧାନସଭା ଆଗରେ ଆମେ ଭୁବନେଶ୍ୱର ଘେରାଉ କରିବୁ। ଦାବି ପୂର୍ଣ୍ଣ ହେଲେ ଆମେ ଉଠି ଆସିବୁ। ଆଉ ଗୋଟେ ସଂକଳ୍ପ ନେବୁ, ଯଦି ଆମ କଥା କେହି ନ ଶୁଣିବେ, ତାହେଲେ 24 ହଜାର 2024ରେ ଥିବା ବିଧାନସଭା ଆଉ ଏମ୍ପି ଇଲେକ୍ସନକୁ ଆମେ ଭୋଟ ବର୍ଜନ କରିବୁ।